ପୃଥିବୀରେ ନିଆଁ ଲାଗିଛି। ଇରାନ ଜଳୁଛି, ଦୁବାଇ ଜଳୁଛି, ରିୟାଦ ଜଳୁଛି, ତେଲ ଆଭିବ ଜଳୁଛି। ପୁରା ଆରବ ପୃଥିବୀ, ପୃଥିବୀର ଗୋଟେ ଅଧା ପୃଥିବୀ ବର୍ତ୍ତମାନ ନିଆଁ ଘେରରେ ଅଛି। ତୈଳ ବିଶୋଧନାଗାର ଗୁଡ଼ିକରେ ନିଆଁ ଲାଗିଛି। ହରମୁଜ ପାସ୍, ହରମୁଜ ପ୍ରଣାଳୀ, ଯେଉଁଟା ଗୋଟେ ପ୍ରମୁଖ ବାଟ ପେଟ୍ରୋଲ ଏବଂ ନ୍ୟାଚୁରାଲ ଗ୍ୟାସ୍ ପରିବହନର, ତାକୁ ବନ୍ଦ କରିଦେଇଛି ଇରାନ। ଇରାନର ସର୍ବମୟ କର୍ତ୍ତା ଖାମିନି, ତାଙ୍କୁ ହତ୍ୟା କରାଯାଇଛି। ତ ଏତେ ସବୁ ଘଟଣା ଭିତରେ ୟାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିଛି? ଆମେ ଭାରତୀୟମାନେ ଶାନ୍ତିରେ ଅଛୁ। ଅନେକ ବନ୍ଧୁ କହୁଛନ୍ତି ଯେ ଦେଖନ୍ତୁ ଆଜ୍ଞା, ସାରା ପୃଥିବୀ ଯେତେବେଳେ ଜଳୁଛି, ସେତେବେଳେ ଆମେ ଭାରତବାସୀ କେଡ଼େ ଆନନ୍ଦରେ, କେଡ଼େ ଶାନ୍ତିରେ, କେଡ଼େ ଆନନ୍ଦରେ ଅଛୁ। ଆଜ୍ଞା, ପୃଥିବୀ ଯେତେବେଳେ ଜଳୁଥାଏ, ସେତେବେଳେ କୌଣସି ଦେଶ ଶାନ୍ତିରେ ରହିପାରନ୍ତି ନାହିଁ। ଆପଣମାନଙ୍କ ଭିତରୁ ଅନେକ 80 ଦଶକର ଗଲ୍ଫ ୱାର୍ ଦେଖିନଥିବେ। ଗଲ୍ଫ ୱାର୍ ସମୟରେ ଗୋଟେ ସମୟ ଏମିତି ଆସିଲା, ଯେତେବେଳେ ଭାରତରେ ଗାଡ଼ି ମଟର ସଂଖ୍ୟା ବହୁତ କମ୍ ଥିଲା। ସେତେବେଳେ କୁହାଗଲା ଯେ ଭାଇ, ଯେତିକି ମୋଟର ସାଇକେଲ ଅଛି ତାକୁ ଘର ଭିତରେ ରଖିଦିଅ, ଆଉ ଚଲାଅନି, ପେଟ୍ରୋଲ ନାହିଁ। ଯଦି ଇରାନ ଉପରେ ଆକ୍ରମଣ ଆଉ ଗୋଟିଏ ସପ୍ତାହ ଅବ୍ୟାହତ ରହେ, ତାହେଲେ ଭାରତରେ ଗୋଟେ ବଡ଼ ତୈଳ ସଙ୍କଟ ସୃଷ୍ଟି ହେବ ଏବଂ ତୈଳ ସଙ୍କଟ ସୃଷ୍ଟି ହେଲା କ୍ଷଣି ଦେଶର ଅର୍ଥନୀତି ଉପରେ ତାର ଭୟଙ୍କର ପ୍ରଭାବ ପଡ଼ିବ। ସହଜରେ ଆଜି ବି ଆମେ 100 ଟଙ୍କା ଦେଇକରି ପେଟ୍ରୋଲ ଲିଟର କିଣୁଛୁ। ଭାରତ ସରକାର ଯେତେ ଶସ୍ତା ହେଲେ ବି, କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା $30, $40 ଥିଲାବେଳେ ମଧ୍ୟ ଆମଠୁ 100 ଟଙ୍କା ଲିଟର ପିଛା ନେଉଛନ୍ତି ଏବଂ ବଡ଼ ମାତ୍ରାରେ ଟିକସ ନେଉଛନ୍ତି। ଏବେ ପାଖାପାଖି $100ରେ ପହଞ୍ଚିଲାଣି କ୍ରୁଡ୍ ଅଏଲ୍ର ବ୍ୟାରେଲ ପିଛା ଦର। ଏବଂ ଇରାନ ଯୁଦ୍ଧ ଯଦି ଅଧିକ ସମୟ ଚାଲେ, ଇତିମଧ୍ୟରେ ଆରାମକୋ କମ୍ପାନୀର ଯେଉଁ ବିଶୋଧନାଗାର, ତା ଉପରେ ଇରାନ ଆକ୍ରମଣ କରିଛି। 80 ଭାଗ ତେଲ ଆମର ଯେଉଁଠୁ ଆସୁଛି, ସେଇ ଜାଗା ଗୁଡ଼ିକ ଯଦି ଜଳିବ, ତାହେଲେ ଆମେ ତେଲ କେଉଁଠୁ ପାଇବା? ଆମର ଭାରତୀୟ ଜନତା ପାର୍ଟିର ଯେଉଁ ସଦସ୍ୟ ବନ୍ଧୁମାନେ ଅଛନ୍ତି, IT troll ଯେଉଁମାନେ ଅଛନ୍ତି, ସେମାନେ ଯେଉଁ କହୁଛନ୍ତି ଆମେ ଆନନ୍ଦରେ ଅଛୁ, ସେମାନେ ଗୋଟେ କଥା ବୁଝିପାରୁନାହାନ୍ତି ଯେ ଭାରତ ସରକାରଙ୍କର ଯେଉଁ ଅଦ୍ଭୁତ ବିଦେଶ ନୀତି, ଆମେ ଏଠି ଭାରତୀୟ ସଂଖ୍ୟାଲଘୁ ମୁସଲମାନକୁ ଗାଳି କରିବୁ, କିନ୍ତୁ ମୁସଲମାନ ଦେଶରୁ ତେଲ ଆଣିକରି ଚଳିବୁ। ଆମେ ଇରାନକୁ ଗାଳି କରିବୁ, ଇରାନର କ୍ଷତିକୁ ଦେଖିକରି ଗଦଗଦ ହେବୁ, କିନ୍ତୁ କତାର, UAE ଏବଂ ଦୁବାଇ ତାଙ୍କ ସହିତ ଦୋସ୍ତି କରିବୁ। ଆବୁଧାବି ସହିତ ଆମର ଦୋସ୍ତି ରହିବ। ଆମେ ନିଜେ ବୁଝିପାରୁନୁ ଯେ ବାସ୍ତବରେ ଆମର ବିଦେଶ ନୀତିଟା କ'ଣ। ଆମର ପ୍ରଧାନମନ୍ତ୍ରୀ ଗୋଟେ ଯୁଦ୍ଧଖୋର ପ୍ରଧାନମନ୍ତ୍ରୀଙ୍କର ସହିତ ଯୁଦ୍ଧର 24 ଘଣ୍ଟା ଆଗରୁ ଯାଇକରି ହାତ ମିଳେଇକରି ଆସୁଛନ୍ତି। ଭାରତ କେବେ ବି କୌଣସି ଯୁଦ୍ଧଖୋର ନେତାଙ୍କ ସାଙ୍ଗରେ ରହିନଥିଲା। ଭାରତ ସବୁବେଳେ ନିଜକୁ ଗାନ୍ଧୀ ଏବଂ ବୁଦ୍ଧଙ୍କର ଦେଶ ଭାବରେ କହିଆସିଛି। ହିଂସା ଉଦ୍ରେକକାରୀ, ଆକ୍ରମଣକାରୀ ମାନଙ୍କୁ ଆମେ ସବୁବେଳେ ନିନ୍ଦା କରିଆସିଛୁ। ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ସିଧାସଳଖ ଇସ୍ରାଏଲ ସାଙ୍ଗରେ ଯାଇକରି ଠିଆ ହେଇପଡ଼ିଲେ। ଆଜ୍ଞା, ଇସ୍ରାଏଲ ସାଙ୍ଗରେ ଠିଆ ଯଦି ହେଲେ ଆମର ଲାଭ କ'ଣ ହେଲା? ତେଲ ଆମକୁ ଇସ୍ରାଏଲ ତ ଦେବ ନାହିଁ। ଡୋନାଲ୍ଡ ଟ୍ରମ୍ପ ତ ଆମକୁ ମାରିବାକୁ ବସିଛନ୍ତି।
ରଷିଆରୁ ଆମର ଯେଉଁ ଅଏଲ୍ ଆମେ ଆଣୁଥିଲେ, ଯେଉଁ ତେଲ ଆଣୁଥିଲେ, ତା ଉପରେ ତ ପ୍ରତିବନ୍ଧକ ଲାଗିଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଜିଦ୍ଦି ଯେ ଆପଣ ରୁଷିଆରୁ ତେଲ ଆଣିପାରିବେ ନାହିଁ। ଆମେ ରୁଷିଆରୁ ତେଲ ଆଣିପାରିବୁ ନାହିଁ, ଆରବରୁ ତେଲ ଆଣିପାରିବୁ ନାହିଁ, ଭେନେଜୁଏଲାରୁ ଯେଉଁ ତେଲ ଆଣିବା କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସେ ଭେନେଜୁଏଲାର ତେଲ ସେଠି ମାନେ ବିଶୋଧିତ ହେଇକରି ଭାରତ ଆସିବାକୁ ଅତି କମରେ ଆହୁରି 4-5 ବର୍ଷ ଲାଗିବ। ତାହେଲେ 4-5 ବର୍ଷ କ'ଣ ଆମେ ପାଣିରେ ଚଳିବା? ଭାରତ ଗୋଟେ ବଡ଼ ଭୂମିକା ନେଇପାରିଥାନ୍ତା ଶାନ୍ତିଦୂତ ଭାବରେ। ଇରାନ ଏବଂ ଇସ୍ରାଏଲ ଭିତରେ ଯଦି ଗୋଟେ ସନ୍ଧି ପ୍ରସ୍ତାବ କୌଣସି ଦେଶ ରଖିପାରିବ, ସେ ହେଉଛି ଭାରତ। କିନ୍ତୁ ଭାରତ ପକ୍ଷଭୁକ୍ତ ହେବାକୁ ଚାହିଁଲା। ଭାରତର ପ୍ରଧାନମନ୍ତ୍ରୀ ଯଦି ଟିକିଏ ଅଧିକ ଚେଷ୍ଟା କରିଥାନ୍ତେ, ତାହେଲେ ଆମେରିକା, ଇସ୍ରାଏଲ ଏବଂ ଇରାନ ଏ ତିନୋଟି ଶକ୍ତିକୁ ଗୋଟିଏ ଜାଗାରେ ବସେଇ ପାରିବାର ଶକ୍ତି କେବଳ ଭାରତ ସରକାରଙ୍କର ହିଁ ଥିଲା। କିନ୍ତୁ ଭାରତ ସରକାର ସେ ସୁଯୋଗ ହାତଛଡ଼ା କଲେ। ଆଜି ଆମ ପାଇଁ ବଡ଼ ଚିନ୍ତା ହେଉଛି ଯେ ଆମର ତେଲ କେମିତି ପହଞ୍ଚିବ। ତେଣୁ ଭାରତୀୟ ବୈଦେଶିକ ବିଭାଗର ପ୍ରଥମ ଦାୟିତ୍ୱ ହେଉଛି ଯେ ଏ ଯୁଦ୍ଧ ତୁରନ୍ତ କେମିତି ବନ୍ଦ ହେବ, ସେ ବିଷୟରେ ଚିନ୍ତା କରିବା। ଭାରତ ସବୁ ପ୍ରକାର ଶକ୍ତି ଖଟେଇକିରି, ସବୁ ପ୍ରକାର ସଦିଚ୍ଛା ପ୍ରୟୋଗ କରିକିରି ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ଗୋଟେ ଭୂମିକା ନେବା ଜରୁରୀ, ବିଶ୍ୱ ହିତରେ ନୁହଁ, ଭାରତ ନିଜ ହିତରେ। କାରଣ ଯଦି ଆରବରେ ନିଆଁ ଲାଗିବ, ସେ ନିଆଁରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଆମେ ହେବା। ଡୋନାଲ୍ଡ ଟ୍ରମ୍ପ ତ ସେଇଆ ଚାହୁଁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ସେ ଏମିତି ଗୋଟେ ପୃଥିବୀ ତିଆରି କରିବେ ଯିଏ ତାଙ୍କ ଉପରେ ନିର୍ଭରଶୀଳ ହେବ। ତାଙ୍କର ଯେ ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ ଜର୍ମାନୀରେ ଗୋଟେ ଭାଷଣ ଦେଇକରି କହିଥିଲେ ଯେ ଆମକୁ କଲୋନିଆଲିଜିମକୁ ଫେରାଇବାକୁ ପଡ଼ିବ। ଗୋଟେ ସମୟରେ ଯେମିତି ସାରା ପୃଥିବୀ ଇଂଲଣ୍ଡର ଉପନିବେଶ ଥିଲା, ସେମିତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଚାହୁଁଛି ବର୍ତ୍ତମାନ ସାରା ପୃଥିବୀ ଆମେରିକାର ଉପନିବେଶ ହେଇକି ରହୁ। ତ ଆମେରିକାର ଉପନିବେଶ ହେଇକରି ରହୁ ମାନେ ଆମେରିକାଠୁ ହିଁ, ଆମେରିକା ଦୟାରେ ଭାରତ ଚାଲୁ, ଆମେରିକା ଦୟାରେ ଚାଇନା ରହୁ, ଆମେରିକା ସମସ୍ତଙ୍କର ବସ୍ ହେଇକରି ରହୁ। ଏବଂ ଯିଏ ଆମେରିକାର ବଶ୍ୟତା ସ୍ୱୀକାର କରିବ ନାହିଁ, ସିଏ ଖମେନି ଭଳିଆ ହେବ, ମାଦୁରୋ ଭଳିଆ ହେବ। ତେଣୁ ପ୍ରତ୍ୟେକ ଭାରତବାସୀ, ପ୍ରତ୍ୟେକ ମଣିଷ, ଖାଲି ଭାରତବାସୀ ନୁହନ୍ତି, ସାରା ପୃଥିବୀର ମଣିଷ ବର୍ତ୍ତମାନ ଆମେରିକାର ଏଇ ଯେଉଁ ଉପନିବେଶବାଦ ବିରୁଦ୍ଧରେ ଠିଆ ହେବା ଜରୁରୀ। ଆମ ପାଇଁ ତ ଆଜ୍ଞା ଜୀବନର ଆବଶ୍ୟକତା ପଡ଼ିଗଲାଣି। ଯଦି ଆମର ପେଟ୍ରୋଲ ନାହିଁ, ଯଦି ଆମର ଗ୍ୟାସ୍ ନାହିଁ, କାରଣ ଆମର ଚୁଲ୍ହା ଚାଲିଗଲା। ଆମକୁ କହିଲେ ଆପଣ ଉଜ୍ଜ୍ୱଳା ଯୋଜନାରେ ସାମିଲ ହୁଅନ୍ତୁ। ଆମେ ଆଉ ଚୁଲି ଫୁଙ୍କିକରି ରୋଷେଇ କରିବାର କଳା ଭୁଲି ଯାଇଛୁ। ଏପଟେ ଆମ ପାଖରେ ଆମର LPG ନାହିଁ। ଆମର ଯେତିକି ଆବଶ୍ୟକତା LPG, ତାର ମାତ୍ର 15% ବି ଆମେ ଉତ୍ପାଦନ କରିପାରୁନୁ। 85 ଭାଗ ପେଟ୍ରୋଲ ଏବଂ LPG ଆମକୁ ବାହାରୁ ଆମଦାନୀ କରିବାକୁ ପଡ଼ୁଛି। ତ ଆମଦାନୀ କରିକିରି ଆମେ କେତେ ଦିନ ଅପେକ୍ଷା କରିବା? ଏ ଯୁଦ୍ଧ ଯେତେ ବଢ଼ିବ, ଭାରତ ସେତେ ଅଧିକ କ୍ଷତିଗ୍ରସ୍ତ ହେବ। ତେଣୁ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ଭାରତ ସରକାର ଗୋଟେ ପ୍ରମୁଖ ଭୂମିକା ନିଅନ୍ତୁ। ଏ ଚାପ ଭାରତବାସୀ ପକାଇବା ଦରକାର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।